ଏଇ ଶୁଣୁଛ? ଏଇ ନିଅ, ଏଇ 30 ଟଙ୍କାଟା ରଖ। ଆଗକୁ ତମ ଜନ୍ମଦିନ ଆସୁଛି ତ, ମୁଁ ଭାବିଲି ତମ ପାଖରେ ମୁଁ ପଇସା ସଞ୍ଚୟ କରି ରଖିବି। ଏ ପଇସା ସବୁ ତମ ପାଖରେ ଜମା ହେଇକି ଥାଉ, ହେଲା? ଭଲ କି ରଖିଥିବ।
Bye bye, tata.
ଏଇ ଦେଖ, ଏଇ 1000 ଟଙ୍କା ଆଜି ମୁଁ ତମକୁ ଦେଲି, ହେଲା? ଦେଖିଦବ କହୁଛି ଠିକ ସେ, ହେଲା? ଭଲ କି ଗଣିକି ରଖିଦବ।
रुको जरा, सबर करो।
ଏଇ, ଶୁଣ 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 ତ, ମତେ ମୋ 30,000 ଟଙ୍କା ଦିଅ ତ।
तरीका है भीख मांगने का?
30,000?
ହଁ।
30,000 କେବେ ଦେଲ?
ତମେ ଭୁଲିଗଲ? ଏଇ କିଛି ଦିନ ପୂର୍ବରୁ ମୁଁ ତମ ପାଖରେ ପଇସା ଜମା କରିନଥିଲି?
ହଁ, ତମେ ମତେ ଗୋଟେ ଦିନ 30 ଟଙ୍କା ଦେଲ, ଆଉ ଗୋଟେ ଦିନ ମତେ 1000 ଟଙ୍କା ଦେଲ। 1030 ହଉଛି।
1030? କି ଗଣିତ ଶିଖିଛ ତମେ ବା? ନାଇଁ, କି ଗଣିତ ଶିଖିଛ ତମେ? ଏଇ ନଲେଜ ନେଇକି ତମକୁ କୋଉ କମ୍ପାନୀ ଚାକିରି ଦେଲା ହୋ? ନାଇଁ, ତମେ କୁହ।
ଆରେ, 30 ଆଉ 1000।
ହଁ, 30 ଆଉ 1000, 30,000।
ଆରେ, ତମ 1000।
30 ଆଉ 1000, 30,000। ତମେ ମତେ ଗଣିତ ଶିଖାଅନି, ହେଲା? ମୁଁ ଭଲ ଗଣିତ ଶିଖିଛି ତମଠାରୁ ଅଧିକ।
ଆରେ, ତମ 1000।
ତମେ ମୋ ଟଙ୍କା ମତେ ଫେରେଇ ଦିଅ। ମାନେ କଣ ଭାବିଛ ତମେ? ଏମିତି ଗୋଲ ଗୋଲ କଥା କହିକି ମୋ ପଇସା ଗୁରା ଖାଇଦବ ନା? କେତେ ଅଛି ଏଇଟା?
20,000 ଟଙ୍କା।
ବା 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 ରେ ବା, ଏମିତି କରିକି ମୋ 15,000 ଟଙ୍କା ଖାଇଦେଲ ନା? ଭଲରେ ଭଲରେ କହୁଛି, ଆଉ 15,000 ଟଙ୍କା ମତେ ଜଲ୍ଦି ଜଲ୍ଦି ଫେରେଇ ଦବ, ହେଲା?
ଆରେ, 15,000 ଟଙ୍କା କଣ ପାଇଁ?
ଅଯୋଜନା ମୋ 15,000 ଟଙ୍କା ନେଇ ଖାଇଦେଲ। ଆରେ ହେ।